ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି ଆଉ ରୋଷେଇବାସ କରିଦେବା। ଥମ୍ବନେଲ୍ ଦେଖିକି ଆଜି ଜାଣିଥିବେ, ଭାକୁର ମାଛର କଞ୍ଚା ମାଛ ତରକାରୀ କରିବା, ବେଙ୍ଗଲୀ ଷ୍ଟାଇଲରେ ମାଛ ତେଲ ଝାଲ କରିବା। ଚାଲନ୍ତୁ, ମୁଁ କେଉଁ ଭଳିଆ ବନାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା ବନେଇବା। 4 ପିସ୍ ଭାକୁର ମାଛ ଅଛି, ତାକୁ ଆମ ଆଜି ରୋହି ମାନେ ଭାକୁର ମାଛ ତେଲ ଝାଲ କରିବା, କଞ୍ଚା ମାଛ ରାନ୍ଧିବା। ପ୍ରାୟତଃ ଆପଣମାନେ ଭଜା ମାଛ ଖାଇଥିବେ ସମସ୍ତେ, ଆଉ କଞ୍ଚା ମାଛ ବହୁ ଲୋକ କମ୍ ହିଁ ଖାଇଥିବେ। ବେଙ୍ଗଲୀ ସାଇଡ଼୍ରେ ବହୁତ କଞ୍ଚା ମାଛ ତେଲ ଝାଲ, ଭାକୁର ମାଛ ତେଲ ଝାଲ ରୋଷେଇ କରି ଖାଆନ୍ତି ରାନ୍ଧିକି, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଆଜି କଞ୍ଚା ମାଛ, ଭାକୁର ମାଛ ତେଲ ଝାଲ କରିବା। ଲୁଣ ହଳଦୀ ଗୋଳେଇ ଦେଇଛି। ଚାଲନ୍ତୁ, ଆମେ ଏବେ ମସଲା କରିବା। କଞ୍ଚା ମାଛ ବହୁତ ଦିନ ହେଲାଣି ମାନେ ବନେଇନି, ଖାଇନି। ପିଲା ଟିକେ ଭଲ ପାଆନ୍ତିନି ବୋଲି ବନାଏ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ ବେଙ୍ଗଲୀ ସାଇଡ଼୍ରେ ପ୍ରାୟତଃ ବହୁତ ବନାନ୍ତି। ଟିକେ ଅଧିକା ତେଲ ଦେବା। ତେଲ ଦେଇକି କଞ୍ଚା ମାଛ, ଭାକୁର ମାଛ ତେଲ ଝାଲ ଆଜି ବନେଇବା। ତେଲ ତାତିଗଲାଣି, ଏବେ ଫୁଟଣ, ତେଜପତ୍ର ହେରିକା ଦେଇଦେବା। ପିଆଜ ଟିକେ ବହୁତ ସାରା ପିଆଜ ଦେବା। ତେଲ ଝାଲରେ, ଭାକୁର ମାଛ ତେଲ ଝାଲ ବନେଇବା ଯେତେବେଳେ ବହୁତ ଟିକେ ପିଆଜ ଦେବା। ପିଆଜ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ବାଗେଇକିନି ମସଲା କଷିକି ଆଜି କଞ୍ଚା ମାଛ ରୋଷେଇ ହେବ। ବାଗେଇକିନି ଲାଲ ଲାଲ କରିକି ପିଆଜକୁ ଭାଜିଦେବା। ଆଉ ବହୁତ କମ୍ ସମୟରେ ମାଛ ଭାଜିବା ଝିନଝଟ ନଥାଏ ଆଉ ବହୁତ ହି ଟେଷ୍ଟ ଲାଗେ। ମୁଁ ଖାଇଛି, ଥରେ ଦୁଇଥର ବନେଇଥିଲି, କିନ୍ତୁ ବହୁତ ଦିନ ପୂର୍ବରୁ ବନେଇଥିଲି ଆଉ ବହୁତ ଟେଷ୍ଟ ଲାଗେ ମାଛ। ପିଆଜଟାକୁ ପୁରା ଲାଲ ଲାଲ ହେଲା ଯାକେ ଭାଜିବା ବାଗେଇକିନି। ପିଆଜ ପୁରା ଭାଜି ହେଇଗଲାଣି ଲାଲ ଲାଲ ହେଇକି। ଏବେ ଆମର ଦେଇଦେବା ଟମାଟୋ। ଟମାଟୋ ଦେଇକି ବାଗେଇକି ପିଆଜ ପୁରା ତେଲରେ ଜରିଯିବା ପାଇଁ ଦେଇଦେବା ଲୁଣ ହଳଦୀ। ବାଗେଇକିନି ଏପଟ ସେପଟ କରିକି ଭାଜିଦେବା। ପୁରା ମସଲାକୁ ଜବରଦସ୍ତ କଷିକି ଆମର ମାଛ, ଭାକୁର ମାଛ ତେଲ ଝାଲ କରିବା ବା କଞ୍ଚା ମାଛ ତରକାରୀ। ଅଦା ରସୁଣ ବଟା ଦେଇଦେବା। ବଟାଟାକୁ ବି ବାଗେଇକିନି ମସଲାରେ କଞ୍ଚା ସ୍ମେଲ୍ ଗଲା ଯାକେ ଭାଜିଦେବା। ଟିକେ ତେଲ ପିଆଜ ଅଧିକା ଦେଲେ ତରକାରୀଟା ଭଲ ଲାଗେ। ବାଗେଇକିନି କଞ୍ଚା ସ୍ମେଲ୍ ଗଲା ଯାକେ ଅଦା ରସୁଣକୁ ବାଗେଇକିନି କଷିବା। କଷି ଦେଇ ତାପରେ ଆମର ଦେଇଦେବା ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇ ଦେଇକି ବାଗେଇକିନି କଷିବା। ପୁରା ଟମାଟୋ ପୁରା ନରମ ହେଇଗଲା, ମସଲାରେ ପୁରା ମିଶିଗଲାଣି। ମସଲା ବାଗେଇକିନି କଷି ହେଇଗଲା। ଏଇଥିରେ ପକାଇଦେବା ଆମର ମାଛ। ଲୁଣ ହଳଦୀ ଗୋଳେଇକି ରଖିଛି। ମାଛ ଗୋଟେ ଗୋଟେ କରିକି ଛାଡ଼ିବା, ମସଲାରେ ହିଁ ପକାଇବା। ମସଲାରେ ଆଗେ ମାଛଟାକୁ ଏକର ସେକର କରିକି ଭାଜିଦେବା, କଷିଦେବା। ତାପରେ ଯାଇକି ଆମର ଯେତିକି ଝୋଳ ରଖିବା ସେଇ ହିସାବରେ ପାଣି ଦେବା। କାରଣ ମସଲାରେ ଟିକେ କଞ୍ଚା ସ୍ମେଲ୍ ପଳେଇଯିବ ଆଉ ମାଛରେ ମାନେ ମସଲା ଟିକେ ଭଲକିନି କଷି ହେଇଯିବ, କଞ୍ଚା ସ୍ମେଲ୍ ରହିବନି। ବାଗେଇକିନି ଟିକେ ଏପଟ ସେପଟ କରିକି ଆରାମସେ ପୁରା କେୟାରଫୁଲି ମାନେ ଏକର ସେକର କରିକି ନଉଟେଇ ଦେବା। କାରଣ ତେଲ ଯେହେତୁ ଭଜା ହେଇନି, କଞ୍ଚା ମାଛ ଭାଙ୍ଗିଯିବ। ତ ଆରାମସେ ଗୋଟେ ଗୋଟେ ମାଛକୁ ଏକର ସେକର କରିକି ମସଲାରେ ବାଗେଇକି ଟିକେ କଷି ନେବା। କଷି ନେଇକି ଆମର କିଛି ସମୟ ଏଇଭଳିଆ ଛାଡ଼ିଦେବା। କଷି ହେଇଗଲା ପରେ ଆମର ପାଣି ଦେବା। ଗୋଟେ ପାଖ ଟିକେ ହେଇଗଲା, ଆଉ ଗୋଟେ ପାଖ ନଉଟେଇ ଦେବା ମସଲା ସାଙ୍ଗରେ। ପୁରା ଏକର ସେକର କରି ନଉଟେଇ ଦେଇ ଆମର ଏବେ ପାଣି।
ଦେଇଦେବା। ପୁରା ତେଲ ସାଙ୍ଗରେ ମାଛଟା ସିଝିଗଲା ମସଲା ସାଙ୍ଗରେ। ମାଛ ପୁରା ତେଲ ସାଙ୍ଗରେ କଷି ହେଇଗଲାଣି, ସିଝି ହେଇଗଲାଣି, ପୁରା ସିଝିଗଲାଣି। ଏବେ ଆମର ପାଣି ଦେଇଦେବା। ଆଉ ଅଧିକା ଏପଟ ସେପଟ କଲେ ଭାଙ୍ଗିଯିବ। ଗରମ ପାଣି, ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ଗରମ ପାଣି ଦେଇ ପୁରା ଟକର ମକର କରିକି ଫୁଟେଇଦେବା। ଆମର ରେଡ଼ି ହେଇଯିବ ଭାକୁର ମାଛ ତେଲ ଝାଲ। ଆଉ ଏଇ ମାଛ ମାନେ ଏଇଭଳିଆ ରାନ୍ଧିବାକୁ ଗଲେ ବହୁତ ଫ୍ରେଶ୍ ତାଜା ମାଛ ଦରକାର। ଯେତେ ଫ୍ରେଶ୍ ମାଛ ହେବ, ସେତେ ତରକାରୀଟା ଭଲ ଲାଗିବ। ଆଉ ଏଇଭଳିଆ ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମାଛ ଫୁଟିଲାଣି, ଏବେ କଞ୍ଚା ଲଙ୍କା ଦେଇଦେବି। ଅଳ୍ପ କଞ୍ଚା ଲଙ୍କା 2ଟା ଦେଇଛି। ଦେଇଦେଇକି ଟିକେ ଘୋଡ଼େଇ ଦେବା। ଆଉ ପୁରା ଟକର ମକର ହେଇ ଫୁଟିଗଲେ, ଚାଲନ୍ତୁ ଦେଖିବା ମାଛ ଅବସ୍ଥା କ'ଣ ହେଇଛି। ଜବରଦସ୍ତ ଦେଖାହେଉଛି, ପୁରା ବୋବାଲ, ପୁରା ସିଝି ଯାଇଛି। ଆଉ ବହୁତ କେୟାରଫୁଲି ଆରାମସେ ଏପଟ ସେପଟ କରିକି ମାଛ ଗୁଡ଼ା ନଉଟେଇ ଦେବା, କାରଣ ନହେଲେ ଭାଙ୍ଗିଯିବ। ଭାଙ୍ଗିଗଲେ ଆଉ ମଜା ରହିବନି। ପୁରା ଏଇଭଳିଆ ଫ୍ରେଶ୍ ଫ୍ରେଶ୍ ମାଛ ଆଣିକି ପୁରା ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଆମର ଦେଇଦେବା। ହେଇଗଲାଣି ମାଛ ତରକାରୀ, ଅଧିକା ଝୋଳ କମ୍ କରିବାନି। ଟକର ମକର ହେଇ ଫୁଟି ସାରିଲାଣି। ଏବେ ଦେଇଦେବା ଧଣିଆ ପତ୍ର। ଆଉ ବହୁତ ଆପଣ ସବୁବେଳେ ବହୁତ କମ୍, ପ୍ରାୟତଃ ବହୁତ ଟାଇମ୍ ଖାଇଥିବେ ମାଛ ଭଜା ଭାଜିକି ତରକାରୀ। ଆଉ ଏଇଭଳିଆ ଥରେ କଞ୍ଚା ମାଛ ତରକାରୀ ବନେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆରାମସେ ଆରାମସେ ହାଲକା ହାତରେ ମାଛ ଗୁଡ଼ା ସବୁ ଏପଟ ସେପଟ କରିକି ନଉଟେଇ ଦେବା। ନଉଟେଇ ଦେଲେ ଭାଙ୍ଗିବନି ଆଉ ବହୁତ ମସ୍ତ ଲାଗିବ ମାଛ। ମାଛ ଆମର ହେଇଗଲା ରେଡ଼ି। ଏବେ ଖାଲି ଖାଇବା ବାରି ରହିଲା। ଆଉ ସୋନୁମା ପୁରା ଗୋଟା ଗୋଟା ମାଛ ରହିଛି, ପୁରା ମାଛ ତେଲ ଝାଲ ହେଇଛି ପୁରା। ବଙ୍ଗା ମାନେ ବେଙ୍ଗଲୀ ସାଇଡ଼୍ରେ ମାଛ ତେଲ ଝାଲ କୁହନ୍ତି। ଆଉ ସେମାନେ ପ୍ରାୟତଃ ଏଇଭଳିଆ ମାଛ ବନେଇକି ଖାଆନ୍ତି ଆଉ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆଉ ଆଜି ଖାଲି ଉଡ଼ିବ ଆମର ଭାକୁର ମାଛ ତେଲ ଝାଲକୁ ଆଉ ଗରମ ଗରମ ଭାତ ଆଉ ଡାଲି ଟିକେ ବି ହେଇଛି। ଡାଲି ନହେଲେ ବାପ ପୁଅଙ୍କର ଅଚଳ। ସକାଳେ ବାବୁଙ୍କ ଟିଫିନରେ ଡାଲି ବନେଇଥିଲି। ଆଉ ଘଣ୍ଟା ଘଣ୍ଟି କରିବାନି, ଭାଙ୍ଗିଯିବ। ଆମର ହେଇଗଲା ଭାକୁର ମାଛ ତେଲ ଝାଲ ବା କଞ୍ଚା ମାଛ ତରକାରୀ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆମେ ଖାଇ ପିଇନୁ, ଆଉ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି ତରକାରୀ। ଚାଲନ୍ତୁ ଯିବା। ଖାଇବା ପତ୍ର ବାଢ଼ି ଦେଲିଣି। ଆଉ ଏଠି ତରକାରୀ ଦେଖିବା, ତରକାରୀ ବଢ଼ିଆ ସୁନ୍ଦର ଦେଖାହେଉଛି ତରକାରୀ। ଆଉ ଚାଲନ୍ତୁ ବାଢ଼ିକି ନେଇ ଖାଇବା। ଟିକେ ସେଟ୍ ହେବା ପାଇଁ ଛାଡ଼ି ଦେଇଛି ନା, ମସ୍ତ ଦେଖାହେଉଛି। ଚାଲନ୍ତୁ ବାଢ଼ିନି। ଚାଲନ୍ତୁ ମାଛ ତରକାରୀ ବାଢ଼ିକି ନେଇ ନେବା। ପୁରା ଆରାମସେ ନେବା, ଭାଙ୍ଗିଯିବ। ପୁରା ବହୁତ ବଡ଼ ପିସ୍ ମାଛ। ମାଛ ପୁରା ଗ୍ରେଭି। ବହୁତ କମ୍ ଝୋଳ ରଖିକି ଆକୁ ବନେଇଲେ ମସଲାଦାର ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ପାଟୁ ନାଳ ହୋଇ ପଡ଼ିଲାଣି। ବାଢ଼ିକି ନେଇଯାଇଛି, ମା ପୁଅ ଖାଇବୁ। ଡାଲି ତ ନହେଲେ ଡାଲି ଯେତେ ଯାହା ହେଲେ ବି ଡାଲି ଆଗ ହେବ। ବିଟୁ ପାଇଁ ଡାଲି, ଛୁଇଁ ଆଳୁ ଭଜା, ଆମ୍ବ ଖଟା ଆଉ କଞ୍ଚା ମାଛ, ରୋହି ମାଛ ତେଲ ଝାଲ। ମା ପୁଅ ଖାଇବୁ। ନାଦି ଥାଉ ଡାଲି ବିଟୁ ତାର ନେଇ ନେଇ ଆସିବ ଡାଲି। ମାଛ ଭଜା, ଖଟା, ଡାଲି, ଭାତ, ମା ଛୁଆ 2 ଜଣ ଯାକ ବସିକି ଖାଇବ। ନାଟକ କରିଦେଉଛି ସୋନୁମା ନାହିଁ। ଆଉ ବିଟୁର ପୁରା ଡାଲ ଫ୍ରାଏ, ପୁରା ଧଣିଆ ଗୁଣ୍ଡ ଲଙ୍କା ଗୁଣ୍ଡ ମରା ହେଇକି ପୁରା ଡାଲି ହେଇଛି। ଡାଲି ନେଇ ଦେଇକି ବିଟୁ ଖାଇବ। ଆଜି ମା ପୁଅଙ୍କର ବୋବାଲ ଖାଇବା। ଆମ୍ବ ଖଟା, ଆମ୍ବ ଖଟା ସେଠି ଏତେ ଖଟା ଆମ୍ବ ଏଇ ଗିନାରେ ଗିନା ହେଇଥିଲା। 4-5 ଦିନ ହେଲା ଟିକେ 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 ଖିଆ ହେଉଛି। ପୁରା ମସ୍ତ ଲାଗୁଛି ଆମ୍ବ ଖଟା।
ତ ଇଏ ତ ମେନ୍ ଜିନିଷ ଆଉ ମାଛ ପୁରା ଗୋଟା ମାଛ ରନ୍ଧା ହେଇଛି, କିନ୍ତୁ ଗୋଟା ଟିକେ ଟୁକୁଡ଼ା ବୋଲି ଭାଙ୍ଗିନି। ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଝୋଳ ଟିକେ ଖାଇବା, ବଢ଼ିଆ ଲାଗୁଛି। ଟେଷ୍ଟ କରି ଥରେ ଗୋଟା ଟେଷ୍ଟ କରି ଖାଇଦେ, ଯଦି ଭଲ ନ ଲାଗିବ ଖାଇବୁନୁ। ଥରେ ଟେଷ୍ଟ କରିଦେଖ। ଟେଷ୍ଟ କରିଦେଖ ଖାଲି ଟିକେ। ସେ ଏଇ କରୁ, ଏଇ କରୁ, ଝୋଳ ଟିକେ ଟେଷ୍ଟ କର, ଟିକେ ଝୋଳ ଟେଷ୍ଟ କର, କରିଦେ, ଖାଇଦେ। ସେମିତି କରନ୍ତି ନା। ବହୁତ ଟେଷ୍ଟି। ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ବନେଇ ନଥିବେ ଭଳିଆ କଞ୍ଚା ମାଛ, ବନେଇକି ଥରେ ଦେଖିବେ, ଭଜା ମାଛ ଖାଇବା ଭୁଲିଯିବେ, ଏତେ ଟେଷ୍ଟି। ମୋ ଭିତରେ ତ ମସଲା ଦେଇକି ଡାଲ ତଡ଼କା ଟିକେ ହେଇଗଲେ ତାର ଭାତ ସାଙ୍ଗରେ କିଛି ଦରକାର ନାହିଁ। ତାକୁ ଆରାମସେ ଡାଲି ଭାତ ଗୋଳେଇ ଗୋଳେଇ ଖାଇଦେବ, ତା ଭଜା ଫଜା ହାତ ମାରିବନି। ଆଉ ଡାଲି ଟିକେ ବଢ଼ିଆ ଭାବରେ ତଡ଼କା ଲଗେଇବାର ଅଛି, ପୁରା ମସଲାଦାର। ଭଜା ଛୁଇଁଟା ଆଣିଥିଲି ଆଉ ଜାଣିପାରିଲିନି ମଞ୍ଜି ଟିକେ ହେଇଯାଇଛି। ମଞ୍ଜି ଛୁଇଁଟା ମୋତେ ଖାଇବାକୁ ଭଲ ଲାଗେ ନା। ସଜନା ଛୁଇଁ ତ ଭିଡ଼ିଓ ପାଟିରେ ମାରିନି, ଆଉ ପାଟିରେ ମାରି ଦେଖିବନି, ଯେଉଁଟା ଭଲ ଲାଗିବ ଖାଇବ, ନ ଲାଗିଲେ ନ ଖାଇବ, ପାଟି ଖୋଲିବନି। ଝୋଳ ଟିକେ ଗୋଳେଇବା, ଗୋଳେଇକି ପୁରା ଏକ ନମ୍ବର। ଚାଲନ୍ତୁ ଆମେ ଆକୁ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମେ ଆକୁ ତ ଖାଇନଉ।